ଚାହାଁ ମନ ଚକା ଡୋଳାକୁ, ଚକା ଡୋଳାକୁ, ଚାହାଁ ମନ ଚକା ଡୋଳାକୁ, ଚକା ଡୋଳାକୁ। ଆଜି ଶ୍ରୀକ୍ଷେତ୍ରରେ ସିଂହାସନ ପରେ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଂଗୀତ ନିର୍ଦ୍ଦେଶକ କାଳି ପ୍ରସାଦ ପଣ୍ଡା ଆମ ସହିତ ଅଛନ୍ତି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। କାଳି ପ୍ରସାଦ ବାବୁ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆମେ କଥା ହେବା ତ ସଙ୍ଗୀତର ଏ ଯାତ୍ରା ବିଷୟରେ କଥା ହେବା। ପ୍ରଥମେ ଗୋଟେ ଗୀତ ଶୁଣିବା।
ନିଶ୍ଚିତ। ଏ ମାଧ୍ୟମରେ ମୁଁ ଆପଣମାନଙ୍କର ଏ ଅଗଣିତ ଦର୍ଶକମାନଙ୍କୁ ବି ନମସ୍କାର ଜଣାଉଛି। ଚାହାଁ ମନ ଚକା ଡୋଳାକୁ, ଚକା ଡୋଳାକୁ, ଚାହାଁ ମନ ଚକା ଡୋଳାକୁ, ଚକା ଡୋଳାକୁ। ଆଜି ଶ୍ରୀକ୍ଷେତ୍ରରେ ସିଂହାସନ ପରେ, ଆଜି ଶ୍ରୀକ୍ଷେତ୍ରରେ ସିଂହାସନ ପରେ ବସିଛି ଗୁହାରି ଶୁଣିବାକୁ। ଚାହାଁ ମନ ଚକା ଡୋଳାକୁ, ଚକା ଡୋଳାକୁ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ କାଳି ବାବୁ। କେବେଠାରୁ ଆପଣ ଗୀତ ପ୍ରତି ଆପଣଙ୍କ ଦୁର୍ବଳତା, କେବେଠୁ ଗୀତ ଗାଇଲେଣି?
ଦୁର୍ବଳତା ତ ମୋର ଏମିତି ୟୁପି ସ୍କୁଲ ମାନେ ପଞ୍ଚମ ଶ୍ରେଣୀରୁ, ଯେଉଁଟା ମୁଁ ସେ ବି ଗୋଟେ କାହାଣୀ ଅଛି। ମୁଁ ସେତେବେଳେ ମୁଁ ଜାଣିଲି ଗୀତ ଗାଇପାରୁଛି। ମାନେ ଗୋଟେ କଳାକାର ଆବସେଣ୍ଟରେ ଯେତେବେଳେ ଆଉ ଗୋଟେ କଳାକାର ଖୋଜାଗଲା, ମାନେ ତାର ଦେହ ଖରାପ ପରେ, ସେଠୁ ମୋତେ ଆବିଷ୍କାର କଲେ ଆମ ସାର୍ ଯେ ଇଏ ବି ଗାଇପାରିବ। ସେଇଠୁ ମୁଁ ବି ଜାଣିଲି ଯେ ମୁଁ ଗୀତ ଗାଉଛି। ତାପରେ ସଙ୍ଗୀତ ଯାତ୍ରା ଏମିତି ଛୋଟ ମୋଟ ସ୍କୁଲ ପ୍ରୋଗ୍ରାମ ଫଙ୍କସନ୍ ଏମିତି ଚାଲିଲା।
ତା ପୂର୍ବରୁ ଯେତେବେଳେ ଆପଣଙ୍କୁ ଆବିଷ୍କାର କରାଗଲା, ତା ପୂର୍ବରୁ ଆପଣ କେବେ ଗୀତ ଗାଇଛନ୍ତି?
ତା ପୂର୍ବରୁ ମୁଁ ବି ଜାଣିନଥିଲି ଯେ ମୁଁ
କେମିତି ହଠାତ୍ ଆପଣଙ୍କ ପ୍ରତି ଗୋଟେ ଆପଣଙ୍କ ସାର୍ଙ୍କର ଦୃଷ୍ଟି ଆସିଲା, କେମିତି ଆପଣ ଗାଇପାରିବେ ବୋଲି?
ସାର୍ଙ୍କର ଯେତେବେଳେ ରିହର୍ସାଲ ଚାଲିଥିଲା ଆନୁଆଲ ଫଙ୍କସନ୍ ପାଇଁ, କିନ୍ତୁ ଆନୁଆଲ ଫଙ୍କସନ୍ ଯେତେବେଳେ ଯେଉଁ ସିଙ୍ଗର ଥିଲା ତା ଦେହ ଖରାପ ହେଇଗଲା। ଦେହ ଖରାପ ପରେ ସାର୍ ଟିକେ ଚିନ୍ତାରେ ପଡ଼ିଗଲେ ଯେ ଏତେ ବଡ଼ ପ୍ରୋଗ୍ରାମ୍ ହେଇଥିଲା, ଏଇ ଓପେନିଂ ସଙ୍ଗଟା କିଏ ଗାଇବ? ଏଇଟା ବଡ଼ ଧରଣର ପ୍ରୋଗ୍ରାମ୍ ଥିଲା। ସେତେବେଳେ ମୁଁ କହିଲି, ସାର୍ ମୁଁ ଚେଷ୍ଟା କରିବି। ସେ ଟିକେ ଭାବିଲେ, ତାପରେ କହିଲେ ଟିକେ ଗାଇକି ଦେଖା। ସେଠୁ ମୁଁ ଗାଇଲି। ଗାଇଲା ପରେ ବହୁତ ଖୁସି ହେଇଗଲେ ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଇଥିଲା। ତାପରେ ମୁଁ ସେଇଠୁ ଜାଣିଲି ଯେ ମୁଁ ବି ଗାଇପାରୁଛି।
ଆଚ୍ଛା, ଆପଣ ବିଧିବଦ୍ଧ ଭାବରେ ଗୀତ ଶିଖିଛନ୍ତି, ସଙ୍ଗୀତ?
ଆଜ୍ଞା, ମୁଁ ତାପରେ ମେଟ୍ରିକୁଲେସନ୍ ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ପଳେଇ ଆସିଲି। ଏଠି ଆମର ମୋର ଗୁରୁ ଶ୍ରୀ ଭିକାରୀ ବଳ, ତାପରେ ରାମହରି ସାର୍ଙ୍କ ପାଖରେ ଶିଖିଲି, ଗୋପାଳ ପଣ୍ଡା ସାର୍। ଆମର ଏଠି ମୁଁ ଗ୍ରାଜୁଏସନ୍ କଲି ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ସେଇଟା ମୋର ବିଧିବଦ୍ଧ ମାନେ ଶିକ୍ଷା ବିମର୍ଶ କରିଛି ମୁଁ ମ୍ୟୁଜିକ୍ରେ।
ଆଚ୍ଛା, କେଉଁ ଟାଇପ୍ର ଗୀତ? କେବଳ ଭଜନ ଗାଆନ୍ତି ନା ସବୁ ପ୍ରକାର ଗୀତ?
ନାଇଁ, ମୁଁ ସବୁ ପ୍ରକାର ଗୀତ କରେ। ଇଭେନ୍ ଆପଣଙ୍କର ଆଧୁନିକ ଅଛି, ଭଜନ ବି ଅଛି, ସବୁ ପ୍ରକାର ଗୀତ ମୁଁ କମ୍ପୋଜ କରେ।
କମ୍ପୋଜ କରନ୍ତି, ଗାଆନ୍ତି ବି ସବୁ ପ୍ରକାର ଗୀତ?
ବହୁତ ଆଗ ବହୁତ ଗୀତ ଗାଉଥିଲି, କିନ୍ତୁ ପରେ ଯେତେବେଳେ ମ୍ୟୁଜିକ୍ ଡାଇରେକ୍ଟର ହେଇଗଲି ସେତେବେଳେ ଆଉ ଗାଇବାକୁ ସମୟ ପାଇଲିନି। ବହୁତ ଗୀତ ତିଆରି କରି ଦେବାକୁ ପଡ଼ିଲା। ଏମିତି ଆମର ଆଲବମ୍ ଜମାନର ବି ମୁଁ ବହୁତ ଗୀତ କରିଛି।
ଆପଣ ତ ଗୀତ ଗାଉଥିଲେ, କଣ୍ଠଶିଳ୍ପୀ ଥିଲେ, ଆପଣଙ୍କୁ ଆପଣଙ୍କ ସାର୍ ଆବିଷ୍କାର କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ସେଇ ସଙ୍ଗୀତ ଶିକ୍ଷା ରେ ମଧ୍ୟ ରହିଲେ, ସଙ୍ଗୀତ ଶିକ୍ଷା କଲେ, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲେ। କିନ୍ତୁ ସଙ୍ଗୀତ ନିର୍ଦ୍ଦେଶନା ଦେବା, ସଙ୍ଗୀତ ତିଆରି କରିବା, ଏଇ ଲାଇନକୁ କେମିତି ଆସିଲେ?
ଇଏ ଗୋଟେ କାହାଣୀ। ଯେତେବେଳେ ନୂଆ ନୂଆ ଆକାଶବାଣୀ ଆମର FM radio station ହେଲା ବ୍ରହ୍ମପୁର, ସେତେବେଳେ ଆମର କମ୍ପୋଜର ବହୁତ କମ୍ ଥିଲେ। ଯେହେତୁ ମୁଁ ଯେକୌଣସି ଗୀତ ଗାଇବାକୁ ଗଲେ କମ୍ପୋଜର ପାଖକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଯେତେବେଳେ କମ୍ପୋଜର ପାଖକୁ ଗଲେ ବି ଠିକ୍ ଟାଇମ୍ରେ ଗୀତ ମିଳୁନଥିଲା। ତେଣୁ ସେଇଠୁ ମୁଁ ଆରମ୍ଭ କଲି, ନାଇଁ ମୁଁ ନିଜେ କମ୍ପୋଜ କରିବି। ଯେହେତୁ ମୁଁ ସେତେବେଳେ ସଙ୍ଗୀତରେ ମୋର ପ୍ରାୟ 5 ବର୍ଷ 6 ବର୍ଷ ମାନେ କୋଚିଂ ହେଇସାରିଥିଲା। ମୁଁ ଚେଷ୍ଟା କଲି, ଚେଷ୍ଟା କରିକି କିଛି ଗୀତ, ବହୁତ ଭଲ ଗୀତ ବନେଇବାକୁ ଚେଷ୍ଟା କରିଥିଲି। ଶ୍ରୋତା ବି ବହୁତ ଆଦୃତ କରିଥିଲେ ସେ ଗୀତ ଗୁଡ଼ାକ। ପ୍ରଥମ ମୋର ଯୁବବାଣୀରେ ଗୀତ ବାଜିଥିଲା, ସେଇଠୁ ମୋର କମ୍ପୋଜିଂ ମାନେ ଏଜ୍ ଏ ମ୍ୟୁଜିକ୍ ଡିରେକ୍ଟର ମୋର ଲାଇଫ୍ ଷ୍ଟାର୍ଟ କରିଥିଲି।
ପ୍ରତ୍ୟେକ କଳାକାରଙ୍କ ଲାଇଫ୍ ଗୋଟେ ଷ୍ଟ୍ରଗଲର ଲାଇଫ୍। ପ୍ରତ୍ୟେକ ଆଗକୁ ଆସିବା ପାଇଁ, ଉପରକୁ ଉଠିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଥାନ୍ତି। ଆପଣଙ୍କ ସେ ଲାଇଫ୍ଟି କେମିତି ଥିଲା? କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ, ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ, ନିଜର ଗୋଟେ ଗୀତ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଶ୍ରୋତାଙ୍କ ପାଖରେ ପହଞ୍ଚିବ, ଏ ସୁଯୋଗ ସୃଷ୍ଟି କରିବା ପାଇଁ କେତେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, କେତେ ପରିଶ୍ରମ କରିଛନ୍ତି?
ଷ୍ଟ୍ରଗଲ୍ ତ ବହୁତ କରିବାକୁ ପଡ଼ିଛି, କିନ୍ତୁ ମୁଁ ଭାଗ୍ୟବାନ ଯେ ମୁଁ ଯେହେତୁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଥିଲି, ମୋତେ କିଛି ଶୋ କରିବା ପାଇଁ ଏତେ କଷ୍ଟ ହେଇନଥିଲା। ଏ ଧରନ୍ତୁ ସାରେଗାମା ହେଇଥିଲା ଦୂରଦର୍ଶନରେ, ମୁଁ ସେଥିରେ ଚମ୍ପିଆନ୍ ହେଇଥିଲି। ସେଇଠୁ ମୁଁ ଜାଣିଲି ଯେ ଷ୍ଟ୍ରଗଲ୍ ସହିତ ଆପଣଙ୍କ ପାଖରେ ଯଦି କିଛି ଟ୍ୟାଲେଣ୍ଟ ଅଛି, ମାନେ ଆପଣ ଯଦି କିଛି ପ୍ରଦର୍ଶନ କରିପାରୁଛନ୍ତି, ତାହେଲେ ଷ୍ଟ୍ରଗଲିଂରେ ଆପଣ ନିଶ୍ଚିତ ୱିନ୍ କରିବେ। ମୁଁ ଭାବୁଛି ସେଥିପାଇଁ କିଛି ଆଜି ଯେତିକି ବାଟ ବି ପହଞ୍ଚିଛି, ସେଇ ସବୁ ଗୁରୁଙ୍କ ଆଶୀର୍ବାଦରୁ ଆଉ ସଙ୍ଗୀତ ସାଧନା ଲାଗି।
କେତେ ଗୀତ ବର୍ତ୍ତମାନ ସୁଦ୍ଧା ଆପଣ ଗାଇଛନ୍ତି, କେତେ ନିର୍ଦ୍ଦେଶନା ଦେଇଛନ୍ତି?
ଏମିତିରେ ମୁଁ ପ୍ରାୟ 100 ଖଣ୍ଡ ଗୀତ ନିଜେ ଗାଇଥିବି। ଏମିତି ଆକାଶବାଣୀ ଆପଣଙ୍କର
ସବୁ ପ୍ରକାର ଭଜନ, ଆଧୁନିକ ସବୁ?
ନିଶ୍ଚିତ, ସବୁ ପ୍ରକାର ଗୀତ। ଆଉ କମ୍ପୋଜିଂ ପ୍ରାୟ 250 ଖଣ୍ଡ ଗୀତ କରିଥିବି।
ଆଉ କିଛି ଗୀତ ଶୁଣିବା, କିଛି ପୁରୁଣା ଆଧୁନିକ ଗୀତ କିଛି ଶୁଣିବା।
ନିଶ୍ଚିତ। ମୁଁ ଗୋଟେ ସୁନ୍ଦର ଗଜଲ ପ୍ରଥମ ପ୍ରୟାସ କରିଥିଲି। ବହୁତ ଲୋକମାନେ ବି ସେ ସମୟରେ ଗଜଲ ଜାଣିନଥିଲେ, ମାନେ ଓଡ଼ିଆରେ କେମିତି ଗଜଲ କରାଯାଏ। ପ୍ରେମର ସାଦା କାଗଜରେ ଭଲ ପାଇବା ଲେଖିବାରେ, ମୋ ମନ କଲମେ ଭରିଲି କାଳି, ନିରୋଳା ଜାଗାରେ ବସି ମୁଁ ଗଲି, ମୁଁ ଯେ ଲେଖିଦେଲି ଭଲ ପାଏ ବୋଲି, ମୁଁ ଯେ ଲେଖିଦେଲି ଭଲ ପାଏ ବୋଲି।
ବହୁତ ବଢ଼ିଆ। ଆପଣଙ୍କର କେଉଁ ଟାଇପ୍ର ଗୀତକୁ ଦର୍ଶକମାନେ, ଶ୍ରୋତାମାନେ ବେଶୀ ଗ୍ରହଣ କରିଛନ୍ତି ବୋଲି ଆପଣ ଭାବନ୍ତି? ଭଜନ ନା ଆଧୁନିକ, କେଉଁ ଟାଇପ୍ର ଗୀତ?
ମୋର ଭଜନ ବହୁତ ଆସେ, ଭଜନକୁ ବହୁତ ଲୋକ ପସନ୍ଦ କରନ୍ତି। ତା ବାଦେ ସଫ୍ଟ ରୋମାଣ୍ଟିକ୍ ସଙ୍ଗ ଗୁଡ଼ାକୁ ଲୋକ ଭଲ ପାଆନ୍ତି। ଏବେ ରିସେଣ୍ଟଲି ଯେଉଁ ମୁଁ ଚଳଚ୍ଚିତ୍ର ପାଇଁ ବି ଗୀତ କରିଛି, ସବୁ ତ ସଫ୍ଟ ରୋମାଣ୍ଟିକ୍। ଆଉ ଆଜିକାଲି ଏଭଳିଆ ଗୀତ ବି କରିବାକୁ ପଡ଼ୁଛି।
କେତେ ଚଳଚ୍ଚିତ୍ର ପାଇଁ ଆପଣ କଲେଣି?
ଏବେ ଦଶହରା ରୋଡ଼ ମୁକ୍ତି ଲାଭ କରିବ ମୋର ଚଳଚ୍ଚିତ୍ର IIC Dhiren.
ଏଇଟା ପ୍ରଥମ ଚଳଚ୍ଚିତ୍ର ନା ଆଗରୁ ବି?
ପ୍ରଥମ ଚଳଚ୍ଚିତ୍ର ଆସିବ ଏବେ।
କେତେ ଆପଣ ଉତ୍ସାହିତ ଅଛନ୍ତି ପ୍ରଥମ ଚଳଚ୍ଚିତ୍ର?
ନିଶ୍ଚିତ ବହୁତ ଉତ୍ସାହିତ ଅଛି। ବହୁତ କଷ୍ଟ କରିକି ଆମେ ଯେଉଁ ସଙ୍ଗୀତ କରିଛୁ ସେଥିରେ ମୁଁ ମୋତେ ଭାବୁଛି ନିଶ୍ଚିତ ଦର୍ଶକଙ୍କୁ ବହୁତ ଆନନ୍ଦ ଲାଗିବ। ମ୍ୟୁଜିକ୍ ବହୁତ ଭଲ ହେଇଛି।
କାହିଁକି ଭଲ ଲାଗିବ ବୋଲି ଆପଣ ଭାବୁଛନ୍ତି? କ'ଣ ଏଥିରେ ଆପଣ ନୂଆ କରିବାକୁ
ମୁଁ କିଛି ନୂଆ ଚେଷ୍ଟା କରିଛି। ଆପଣ ସେଥିରେ ଭେରାଇଟି ଅଫ୍ କମ୍ପୋଜିସନ୍, ଯେଉଁଟା ଆପଣଙ୍କର ବିଭିନ୍ନ ପ୍ରକାର ଗୀତ ଓଡ଼ିଶା ଛୁଙ୍କ, ଅନ୍ୟାନ୍ୟ ଛୁଙ୍କ ଦେଇକି କରିଛି। ନିଶ୍ଚିତ ଦର୍ଶକମାନଙ୍କୁ ଭଲ ଲାଗିବ। ଆଶା କରିଛି।
ଯେତେ ଗୀତ ଆପଣ ଏପର୍ଯ୍ୟନ୍ତ ଗାଇଛନ୍ତି କିମ୍ବା ନିର୍ଦ୍ଦେଶନା ଦେଇଛନ୍ତି, କେଉଁ ଗୀତଟି ଆପଣଙ୍କର ସବୁଠୁ ବେଷ୍ଟ ଏବଂ ବେଶୀ ଶ୍ରୋତାଙ୍କ ଗ୍ରହଣୀୟତା ମିଳିଛି ଆପଣଙ୍କୁ ବୋଲି ଆପଣ ଭାବୁଛନ୍ତି?
ମୁଁ ଗୋଟେ ଗୀତ କରିଥିଲି, ଭଜନଟେ କରିଥିଲି, ଆମର ବିଶିଷ୍ଟ ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ ତାକୁ ଗାଇଥିଲେ। ତ ବହୁତ ଲୋକ ପସନ୍ଦ କଲେ। ଇଭେନ୍ ମୁଁ ବି ତାକୁ ବହୁତ ସୋର ବି ଦେଖିଛି ଯେଉଁମାନେ ତାକୁ ପରଫର୍ମାନ୍ସ କରିବା।
କ'ଣ ସେ ଗୀତ?
ରାଧା କାକରେ ମାଟି କଳସୀ।
ଦୁଇ ଲାଇନ୍ ଗାଇବେ।
ରାଧା କାଖରେ ମାଟି କଳସୀ, ରାଧା କାଖରେ ମାଟି କଳସୀ, କହ୍ନେଇ ହାତରେ ମୋହନ ବଂଶୀ, କହ୍ନେଇ ହାତରେ ମୋହନ ବଂଶୀ, ବଇଁଶୀ ବାଜିଲା ରାଧା ଚମକିଲା, ବଇଁଶୀ ବାଜିଲା, ରାଧା ଚମକିଲା, କଳସୀ ପଡ଼ିଲା କାଖରୁ ଖସି, ରାଧା କାଖରେ ମାଟି କଳସୀ।
ବହୁତ ବଢ଼ିଆ। ସଙ୍ଗୀତକୁ କେତେ ଆପଣ ଜାଣିଲେଣି?
ବହୁତ ପୁରା ତ ସାଗର ଭିତରୁ କିଛି ପାଇଛି, ଚେଷ୍ଟା ଚଲେଇଛି ବହୁତ କିଛି ଜାଣିବା ପାଇଁ। ତଥାପି ଗୁରୁଙ୍କ ଆଶୀର୍ବାଦରୁ ଯେତିକି ମୁଁ ଜାଣିପାରିଛି, ବୋଧେ ତାକୁ ତ କିଛି ମାପି ହେବନି, କିନ୍ତୁ ଅଧିକ ଜାଣିବାକୁ ଚେଷ୍ଟା କରୁଛି।
ନୂଆ ନୂଆ କ'ଣ ରିସର୍ଚ୍ଚ କରୁଛନ୍ତି ସଙ୍ଗୀତକୁ ନେଇ?
ସଙ୍ଗୀତରେ ବର୍ତ୍ତମାନ ମୁଁ କିଛି ରୋମାଣ୍ଟିକ୍ ସଙ୍ଗ କରିଲେ ବି କିଛି ସେଥିରେ ମାନେ ଆପଣମାନଙ୍କର ଯେଉଁ ଆଜିକାଲିର ଯେଉଁ ଟ୍ରେଣ୍ଡ ଚାଲିଛି ତାଠୁ ହଟିକି କିଛି କରିବା ପାଇଁ,
ଯେଉଁଭଳି ମାନେ ଡ୍ୟାନ୍ସ ପ୍ୟାଟର୍ନ, ଧୁମଧଡ଼କ ଗୀତ,
ତାକୁ ହଟିକି ମୁଁ କିଛି କରିବାକୁ ମୋର ଟିକେ ଇଚ୍ଛା ଅଛି, ଯେମିତି ଲୋକଙ୍କୁ ଭଲ ଲାଗିବ, ଲୋକ ଶୁଣିବାକୁ ବହୁତ ଇଚ୍ଛା କରିବେ।
ଲୋକ ଶ୍ରୋତା ଏବେ କ'ଣ ଚାହୁଁଛନ୍ତି, ଶ୍ରୋତାଙ୍କର କ'ଣ ଦରକାର ବୋଲି ଆପଣ ଭାବୁଛନ୍ତି?
ମୋର ମତରେ ଶ୍ରୋତାଙ୍କର ସେମାନେ କିଛି ଚାହିଁବା ନ ଚାହିଁବେ, ସେମାନଙ୍କୁ ସୁନ୍ଦର ସଙ୍ଗୀତ ଯଦି ଆପଣ ପରିବେଷଣ କଲେ ସବୁ ଗୀତକୁ ସେମାନେ ପସନ୍ଦ କରିବେ। ଯେମିତି ମୁଁ ଏବେ ସେମି କ୍ଲାସିକାଲ ଭଜନ ଗାଇଲି, ଲୋକ ତାକୁ ବି ଯେତିକି ପସନ୍ଦ କରିବେ, ଆପଣ ଆଜିକାଲିର ଚାଲୁ ଗୀତ କଲେ ବି ସେମିତି ପସନ୍ଦ କରିବେ। ଲୋକଙ୍କୁ ସୁନ୍ଦର ଆଉ ସୁରିଲା ସଙ୍ଗୀତ ହିଁ ଲୋକଙ୍କୁ ଦରକାର। ତେଣୁ ସଙ୍ଗୀତରେ କିଛି ମୁଁ ଭାବୁଛି ସେମିତି କ୍ୟାଟେଗୋରୀ କିଛି ନାହିଁ, ଆପଣ ଟାଇମ୍ ଟୁ ଟାଇମ୍ ଆପଣ ଗୀତ ସମୟକୁ ଦେଖି କରିବାକୁ ପଡ଼ିବ।
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଟିକେ ସମସ୍ତେ ଧୁମଧଡ଼କ ଡ୍ୟାନ୍ସ ପ୍ୟାଟର୍ନ ଏଇ ଟାଇପ୍ର ଗୀତ ବେଶୀ ଚାହୁଁଛନ୍ତି, ଯୁବପିଢ଼ି ବେଶୀ ବିଶେଷ କରି ସେଇ ଟାଇପ୍ର ଚାହୁଁଛନ୍ତି। ଆପଣ ସେ ଗୀତ କେବେ କରିବାକୁ ଇଚ୍ଛା କରିଛନ୍ତି ସେଇଭଳି କିଛି?
ସେ ଗୀତ ବି ମୁଁ ଏଇ ଆମର ଯେଉଁ ମାନେ ଆସନ୍ତା ଫିଲ୍ମରେ ବି ମୁଁ କରିଛି, କିନ୍ତୁ ବହୁତ କମ୍ କରେ, ଯେତେବେଳେ ରିକ୍ୱାରମେଣ୍ଟ ହୁଏ ନିଶ୍ଚିତ କରିବାକୁ ପଡ଼ିବ।
କିନ୍ତୁ ସେଇ ଗୀତ ସବୁ ଖୁବ୍ କମ୍ ଦିନ ମାର୍କେଟରେ ରୁହେ।
ମାର୍କେଟରେ କମ୍ ଦିନ ରହେ। ଏଇ ମାନେ ଆପଣଙ୍କର ଧୁମଧଡ଼ାସ ଗୀତ କିଛି ଦିନ ରହିବ, କିନ୍ତୁ ଆପଣଙ୍କର ସୁନ୍ଦର ଲେଖା ଆଉ ସୁନ୍ଦର କମ୍ପୋଜିସନ୍ ଇଏ ଜୀବନ ଯାକ ପୁରା ରହିବ, ଆପଣଙ୍କର ଲୋକ ତାକୁ ସବୁବେଳେ ଶୁଣିବେ।
ଗୀତ ଆମେ ଅନେକ ସମୟରେ ଦେଖିଛେ, ଏମିତି ବି ଗୀତ ଆସେ, ସେ ଗୀତର କିଛି ମାନେ ନଥାଏ, ଶବ୍ଦର କେଉଁଠି ମାନେ ନଥାଏ କିଛି, ତା ଦେହରେ କେଉଁଠି ହିନ୍ଦୀ କେଉଁଠି ଇଂଲିଶ ସବୁ ମିକ୍ସ ହେଇକିରି ଗୀତ ଆସୁଛି, ଓଡ଼ିଆ ଗୀତ। ଏମିତି କାହିଁକି ଆସୁଛି? କାହିଁକି ଆମର କ'ଣ ସେମିତି ଗୀତ ଲେଖିବା ବାଲା ନାହାନ୍ତି, ନା ଆମର ସେମିତି ସ୍ୱର ନାହିଁ, ନା ଆମର ସେମିତି ଶବ୍ଦ ନାହିଁ, କ'ଣ ହେଉଛି?
ନାଇଁ, ସଙ୍ଗୀତରେ ମୋର ମତରେ ଆପଣ ଆଜିକାଲି ହିନ୍ଦୀ ପଞ୍ଚ କଲେଣି ଲୋକ ଏଥିପାଇଁ ଯେ କିଛି ପପୁଲାରିଟି ଶୀଘ୍ର ପାଇବା ପାଇଁ ମୁଁ ଭାବୁଛି, ମାନେ କିଛି ଟ୍ୟାଗ୍ ଲାଇନ୍ ନେଇକି ଆପଣଙ୍କର ଗୋଟେ ହିନ୍ଦୀ ଗୀତର କିଛି ଅଂଶ ମିଶାଇ ଦେବା, କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣଙ୍କର ଆମ ଓଡ଼ିଆ ଭାଷାକୁ ନେଇକି ସୁନ୍ଦର ଗୀତ କରିହେବନି।
ନିହାତି
ବହୁତ ସୁନ୍ଦର ଗୀତ ଏ ମଝିରେ ବି ହେଇଛି, ଯେଉଁଗୁଡ଼ାକ ଆପଣମାନେ ଶୁଣିଥିବେ, ବହୁତ ଦର୍ଶକମାନେ ବି ତାକୁ ବହୁତ ଆଦୃତ କରିଛନ୍ତି।
ଆଜ୍ଞା।
ଆମର ଯେଉଁମାନେ ବହୁତ ପୁରୁଣା ସଙ୍ଗୀତ ନିର୍ଦ୍ଦେଶକମାନେ ଥିଲେ ସେମାନଙ୍କର ବି କମ୍ପୋଜିସନରେ ଏସବୁ ନଥିଲା, କିନ୍ତୁ ଟାଇମ୍ ଚାହୁଁଛି ଲୋକ, ମ୍ୟୁଜିକ୍ ଡାଇରେକ୍ଟର ବି ଏଇଟା କରିବାକୁ ଚାହୁଁଛନ୍ତି।
କାହିଁକି ସେଟା କାହିଁକି ଚାହୁଁଛନ୍ତି ଗୋଟେ ଶୀଘ୍ର ପପୁଲାରିଟି?
ମୁଁ ଭାବୁଛି ଶୀଘ୍ର କ୍ଲିକ୍ କରିବ ବା କିଛି ଦିନ କ୍ଲିକ୍ ବି କରୁ, କିନ୍ତୁ ହଠାତ୍ ନା କରିବା ପାଇଁ ଗୋଟେ କରୁଛନ୍ତି।
ସଙ୍ଗୀତ ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ କେମିତି ଦେଖୁଛନ୍ତି ସଙ୍ଗୀତର ପ୍ରତିଭାକୁ? ଅନେକ କଳାକାର, ଅନେକ ବର୍ତ୍ତମାନ କଣ୍ଠଶିଳ୍ପୀ ଆସିଛନ୍ତି ଓଡ଼ିଶାରେ, ଆମେ ଦେଖୁଛେ ବହୁତ କଣ୍ଠଶିଳ୍ପୀ ଅଛନ୍ତି, ତାଙ୍କ ଭିତରେ ଏସବୁ ପ୍ରତିଭାକୁ କେମିତି ଦେଖୁଛନ୍ତି? ଗୀତ ଗାଇବାର ପ୍ରତିଭା, ସଙ୍ଗୀତର ନିଶା, ସଙ୍ଗୀତ ଯେଉଁ ଗୋଟେ ସାଧନା, ସେ ସାଧନାକୁ ତାଙ୍କ ଭିତରେ କେମିତି ଦେଖନ୍ତି?
ଠିକ୍ କଥା, ବହୁତ କଳାକାର ବି ଏବେ ମୁଁ ଦେଖୁଛି ବହୁତ ସୁନ୍ଦର ଗାଉଛନ୍ତି, ଭଲ ପ୍ରଦର୍ଶନ ଠିକ୍ କରୁଛନ୍ତି। ନିଶା ଆଉ ସାଧନା ଦୁଇଟା ଅଲଗା ଜିନିଷ। ନିଶାରେ ବହୁତ ଲୋକ ଗାଉଛନ୍ତି, ଭଗବାନ ଦେଇଥିବା ଗଳାଟେ ଖଣ୍ଡେ ଅଛି ଗାଉଛନ୍ତି, କିନ୍ତୁ ସାଧନା କରିବା ଦ୍ୱାରା କିଛି ଅଲଗା ଜିନିଷ ତାର ଗାୟିକୀରୁ ଆମେ ଜାଣିଦେଇପାରିବା ଯେ ଏ ସିଙ୍ଗରଟି, ଏ କଣ୍ଠଶିଳ୍ପୀଟି ଆପଣଙ୍କର ସାଧନା କରିଛି। ସାଧନାର ମହକ ଆପଣଙ୍କର ଗାୟିକୀରେ ସ୍ପଷ୍ଟ ଆପଣ ଜାଣିପାରିବେ। ଆଉ ସାଧନା କରିବା ଦ୍ୱାରା ମୁଁ ଭାବୁଛି ସବୁ ପ୍ରକାର ଗୀତ ସେ ଗାଇପାରିବ। କିନ୍ତୁ ନିଶାରେ କିଏ ଜଣେ ଗୀତ ଗାଉଛି, ମୁଁ ଭାବୁଛି ସବୁ ପ୍ରକାର ଗୀତରେ ସିଏ ଠିକ୍ ପ୍ରେଜେଣ୍ଟେସନ୍ ଦେଇପାରିବ। ମୁଁ ଏଇଟା ମୋର ମତ।
ଆଜ୍ଞା।
କିନ୍ତୁ ସାଧନା ନିହାତି ଦରକାର।
ଆଜ୍ଞା, ଆଉ କିଛି ଗୀତ ଶୁଣିବା ଆପଣଙ୍କ ମୁହଁରୁ, ଆପଣଙ୍କର ପସନ୍ଦର ଗୀତ କିଛି?
ଆଜ୍ଞା, ମୁଁ ଗୋଟେ ବଢ଼ିଆ ଆଧୁନିକ ଗୀତ କରିଥିଲି ଏଇ ବର୍ଷା ସମୟରେ।
ଆଜ୍ଞା।
ଭଲ ଲୋକ ବି ତାକୁ ଶୁଣିଥିଲେ।
ବର୍ଷା ହେଲେ ତୁମ କଥା ଭାରି ମନେ ପଡ଼େ, ବର୍ଷା ହେଲେ ତୁମ କଥା ଭାରି ମନେ ପଡ଼େ। ଏଇ ବର୍ଷାର ଟୋପା ଛିଟା, ଏଇ ଶ୍ରାବଣ ଭିଜା ମିଠା, ମନ ଲାଗେ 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 ରେ। ଓ ସଜନା, मेरे सजना, मेरे सजना, मेरे सजना।
ବହୁତ ବଢ଼ିଆ। କାହାକୁ ଆପଣ, କେଉଁ କଣ୍ଠଶିଳ୍ପୀଙ୍କୁ ଆପଣ ଫଲୋ କରନ୍ତି? କାହାର ଗାଇବାର ଶୈଳୀ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ଓଡ଼ିଶାରେ ମୋର ଗୁରୁ ଶ୍ରୀ ଭିକାରୀ ବଳଙ୍କୁ ବହୁତ ମୁଁ ଆଦର୍ଶ ମୋର। ଆଉ ହିନ୍ଦୀରେ ମୋର ଫେଭରାଇଟ୍ ବା ମୋର ଆଦର୍ଶ ମହମ୍ମଦ ଅଜିଜ।
ଭିକାରୀ ବଳଙ୍କର ଗୋଟେ ଗୀତ ଶୁଣିବା, ତାପରେ ମହମ୍ମଦ ଅଜିଜଙ୍କର ଗୋଟେ ଗୀତ।
ଆଜ୍ଞା। ମହାବାହୁ ମହାବାହୁ आहे आहे ମହାବାହୁ ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ଡାକିବି କୁହ ବା କହ ଆଉ, ମହାବାହୁ ଯାହା ତୁମ ଇଚ୍ଛା ତାହା ହେଉ।
ବହୁତ ବଢ଼ିଆ। ଗୀତକୁ ନେଇ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଗୀତ ନେଇ ମୋର ଆଗକୁ ବହୁତ ଯୋଜନା ଅଛି କିଛି ନୂଆ ପ୍ରକାର ସଙ୍ଗୀତ କରିବା ପାଇଁ, ଯେମିତି ଆମର ଫୋକ୍ ସଙ୍ଗ ଆଉ ଆପଣଙ୍କର କ୍ଲାସିକାଲ ୱେଷ୍ଟର୍ଣ୍ଣ ମାନେ ପଞ୍ଚ କରି କିଛି ନୂଆ ନୂଆ ଜିନିଷ କରିବା ପାଇଁ ଇଚ୍ଛା ଅଛି। ଆଉ କିଛି ସୁନ୍ଦର ମାନେ କ୍ଲାସିକ୍ ଟଚ୍ ଦେଇ ଗୀତ କିଛି କରିବା ମୋର ଉଦ୍ଦେଶ୍ୟ ଅଛି, ଯେଉଁଟା ଭଲ ଭଲ ମାନେ ଗୀତ ଯେଉଁଗୁଡ଼ା ଲୋକଙ୍କୁ ଶିଖିବା ପାଇଁ ମିଳିବ ବା ନୂଆ ନୂଆ ସିଙ୍ଗର କିଛି ଶିଖିପାରିବେ, ସେଇ ପ୍ରକାର ମୋର ଇଚ୍ଛା ଅଛି।
ଶିଖେଇବା ପାଇଁ କାହାକୁ ଆପଣଙ୍କର ଇଚ୍ଛା ଅଛି? ମାନେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ହଉ, ଯେଉଁମାନେ ଶିକ୍ଷା ଚାହୁଁଛନ୍ତି, ସଙ୍ଗୀତ ଶିକ୍ଷା, ସେମିତି କିଛି ଆପଣଙ୍କର ପ୍ଲାନିଂ ଅଛି?
ନିଶ୍ଚିତ, ମୋର ସମୟ ମିଳିଲେ ମୁଁ ନିଶ୍ଚିତ ଛୋଟ ଛୋଟ ପିଲାମାନଙ୍କୁ ବା ଯେଉଁମାନେ ଶିଖିବାକୁ ଇଚ୍ଛୁକ ଅଛନ୍ତି, ମୁଁ ସେମାନଙ୍କୁ କିଛି କିଛି ଶିଖାଏ। କିନ୍ତୁ ପାର୍ଟିକୁଲାର ଗୋଟେ ଜାଗାରେ ମୁଁ ରହିପାରେନି, ତେଣୁକରି ସବୁବେଳେ ଶିଖାଇ ପାରେନି। କିନ୍ତୁ କିଛି ନୂଆ ନୂଆ ପିଲା ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ମୁଁ କିଛି ଶିଖାଏ ଏବଂ ସେମାନଙ୍କୁ ସୁଯୋଗ ବି ଦିଏ ସେମାନଙ୍କର କଳା ପ୍ରଦର୍ଶନ କରିବା ପାଇଁ। ଶିଖେଇବାକୁ ତ ମୋର ଇଚ୍ଛା ଅଛି, ନିଶ୍ଚିତ ଶିଖେଇବି ଯଦି ସୁଯୋଗ ଆସେ।
ସେମିତି ସୁଯୋଗ ଆସେ। ଆଜ୍ଞା, ମହମ୍ମଦ ଅଜିଜକୁ ମଧ୍ୟ ଆପଣ ଅନୁସରଣ କରନ୍ତି? ତାଙ୍କ ଗୀତକୁ, ତାଙ୍କ ଗୀତରୁ ପଦେ।
ମହମ୍ମଦ ଅଜିଜ ଆମର ବହୁତ ଓଡ଼ିଆ ଗୀତ ଗାଇଛନ୍ତି, ଯେଉଁଟା ମୁଁ ଭାବୁଛି ବହୁତ ଅନ୍ୟ ସିଙ୍ଗର, ଓଡ଼ିଆ ସିଙ୍ଗର ସହିତ ସମାନ। ସେ ବହୁତ ଗୀତ ଗାଇଛନ୍ତି ତାଙ୍କର, ମୋର ଅତି ଭଲ ଲାଗେ। ରୂପଜନ।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର ଗାଉଛନ୍ତି।
ଆପଣଙ୍କର ବହୁତ ଭଲ କଣ୍ଠ ମଧ୍ୟ ରହିଛି ଏବଂ ଆପଣ ଆହୁରି ଆଗକୁ ସେମିତି ସୁନ୍ଦର ସୁନ୍ଦର ଗୀତ ଶ୍ରୋତାମାନଙ୍କୁ ଭେଟି ଦେଉଥାନ୍ତୁ। ଘରେ କିଏ କିଏ ଅଛନ୍ତି?
ଘରେ ବାପା ମା ଅଛନ୍ତି, ମୋର ତିନି ଭାଇ ଅଛନ୍ତି ଆଉ ମୋର ଗୋଟେ ଝିଅ, ପ୍ଲସ୍ ଆମର ଏଣ୍ଟର ଜଏଣ୍ଟ ଫ୍ୟାମିଲି ଆମେ ଅଛୁ ବର୍ତ୍ତମାନ।
ଗୀତକୁ ଘରେ କେତେ ଆପଣଙ୍କର ସପୋର୍ଟ କରନ୍ତି ସଙ୍ଗୀତକୁ?
ବହୁତ ସପୋର୍ଟ କରନ୍ତି। ଖାସ କରି ବାପା ମା ଇଚ୍ଛା କରିଥିଲେ ଯେ ମୋର ଆମ ଘରୁ କିଏ ଗୋଟେ କଳାକାର ହଉ। ସେମାନଙ୍କ ଇଚ୍ଛା ବୋଧେ ଆଶୀର୍ବାଦ ଭାବେ ମୋ ଉପରକୁ ପଳେଇ ଆସିଲା, ଯେଉଁଟା ମୁଁ ଜାଣିପାରିଲି ଯେ ମୁଁ ଗୀତ ଗାଇପାରୁଛି। ଆଉ ଘରେ ସମସ୍ତେ ମୋ ସପୋର୍ଟ କରନ୍ତି। ଯେତେବେଳେ ବି ମୁଁ ସଙ୍ଗୀତ କାର୍ଯ୍ୟକ୍ରମକୁ ଯାଏ, କୌଣସି ମୋତେ ସମସ୍ତେ ସପୋର୍ଟ କରନ୍ତି।
ସଙ୍ଗୀତ ଆପଣଙ୍କର ନେଶା ଆଉ ପେସା ଉଭୟ?
ଉଭୟ ମୋର।
ୟାକୁ ସଙ୍ଗୀତକୁ ଗୋଟେ କଳାକାର ପେସା କରିବା କେମିତି, ମାନେ ଆଜିକା ଦିନରେ କେତେ ସୁଯୋଗ ରହୁଛି?
ମୁଁ ଭାବୁଛି ଆଜିକା ଦିନରେ ସଙ୍ଗୀତରେ ପେସା କିଛି ଅସୁବିଧା ନାହିଁ, ଯେଉଁଟା ଗୋଟେ କଳାକାର ଆରାମସେ ତା'ର ପେସା କରିପାରିବ। କିଛି ଦିନ ତଳେ ନଥିଲା ଅବଶ୍ୟ, କିନ୍ତୁ ଏବେ ଯୁଗ ବଦଳି ଯାଇଛି, କଳାକାରମାନେ ବହୁତ ସୁଯୋଗ ଅଛି, ପେସା ବି କରିହେବ। ମୁଁ ବି ସେଥିରେ କରିକି ଚାଲିଛି, ଭଲରେ ଚାଲିଛି ସେମିତି।
ସଙ୍ଗୀତ ଗୋଟେ ଜଣେ ବ୍ୟକ୍ତି ପାଇଁ, ଜଣେ ଲୋକ ପାଇଁ ସଙ୍ଗୀତ କେତେ ଜରୁରୀ? ସଙ୍ଗୀତ ଶୁଣିବା, ସଙ୍ଗୀତ ମନକୁ ମାନେ ଟିକେ ଫ୍ରି କରିବା ହଉ କିମ୍ବା ସବୁ ଦିଗରେ ସଙ୍ଗୀତ କେତେ ଜରୁରୀ ବୋଲି ଆପଣ ଭାବନ୍ତି ଜଣେ ବ୍ୟକ୍ତି ପାଇଁ?
ସଙ୍ଗୀତକୁ ଯଦି ମୁଁ ମୋ ଭାଷାରେ କହିବି, ସେ ହେଉଛି ମହୌଷଧି। ଆପଣ ଯେତେବେଳେ ବି ଦୁଃଖରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସବୁରେ ଆପଣ ସଙ୍ଗୀତ ନିଶ୍ଚିତ ଆପଣ ଯଦି ଶୁଣିବେ, ଆପଣ ଜାଣିପାରିବେ କେତେ ତା'ର ମାନେ ପାୱାର ଅଛି।
ପାୱାର ରହିଛି।
ତେଣୁ ସଙ୍ଗୀତ ଗୋଟେ ମହୌଷଧି। ମୁଁ ଭାବୁଛି ଏମିତି କୌଣସି ସଂସାରରେ ଏମିତି କିଛି ପ୍ରାଣୀ ନଥିବେ ଯିଏ ସଙ୍ଗୀତ ଯାହାକୁ ଭଲ ଲାଗିବନି। ତେଣୁ ମୋ ମତରେ ସଙ୍ଗୀତ ଗୋଟେ ମହୌଷଧି।
ଆଜ୍ଞା, ଗୋଟେ ସୁନ୍ଦର ଗୀତରେ ଆମେ କାର୍ଯ୍ୟକ୍ରମ ସାରିବା। ସମୟ ସରି ଆସିଲାଣି, ନିର୍ଦ୍ଦେଶ ଆସିଲାଣି, କାର୍ଯ୍ୟକ୍ରମ ସାରିବା ଗୋଟେ ସୁନ୍ଦର ଗୀତରେ।
କହିବାକୁ ଅଛି ଅନେକ କଥା, ଦେଖିଲେ କହିବି ତୁମକୁ। କହିବାକୁ ଅଛି ଅନେକ କଥା, ଦେଖିଲେ କହିବି ତୁମକୁ। ଦେଖିଲେ ତ ଲାଜେ, ନ ଦେଖିଲେ ଖୋଜେ, କହି ତ ପାରେନି ତୁମକୁ। କହିବାକୁ ଅଛି ଅନେକ କଥା, ଦେଖିଲେ କହିବି ତୁମକୁ।
ଖୁବ୍ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଆଜି ଆସିଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଲେ ଏବଂ ଆପଣଙ୍କର ସଙ୍ଗୀତର ଯାତ୍ରା ବିଷୟରେ ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।